ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଭିନବ ଚାଷୀ ସମାବେଶ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ପନିପରିବା ଦରଦାମ ବୃଦ୍ଧି ଓ କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ବିଧେୟକ ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରାଯାଇଛି। ରାଜ୍ୟରେ କରୋନା ଦୁର୍ନୀତି, କେନ୍ଦ୍ରର କୃଷି ବିଲ୍ ଓ କଟକରେ ନାବାଳିକା ଦୁଷ୍କର୍ମକୁ ନେଇ ବର୍ଷିଛନ୍ତି ସୁର ରାଉତରାୟ। ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କହିଛନ୍ତି। ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ସୁର ରାଉତରାୟ।
ଯେଉଁ 86 ଭାଗ ଲୋକ ଭାରତବର୍ଷର କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ ଜୀବିକା ନିର୍ବାହ କରନ୍ତି ଚାଷ କରିକିରି, ତାଙ୍କୁ ମାରିବା ପାଇଁ କୋଟିପତି, ଶିଳ୍ପପତି ଏବଂ ବିଲ୍ଡରମାନଙ୍କୁ ଜମି ଦେବା ପାଇଁ ଯେଉଁ କଳା ବିଲ୍ ଆଣିଛି, ତାରି ବିରୁଦ୍ଧରେ ଆଜି ଏ ବିକ୍ଷୋଭ ଜିଲ୍ଲା କଂଗ୍ରେସ କମିଟି ତରଫରୁ।